75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଦେଶ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ। ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ମହିଳାଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବାକୁ ବର୍ଷକ ଭିତରେ ତିନୋଟି କିସ୍ତିରେ ମିଳିଛି 15,000 କୋଟିର ସହାୟତା ରାଶି। ଉପକୃତ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା। କମିଶନରେଟ୍ ପୋଲିସର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ସନ୍ଦେହ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବା ଅନୁମାନ। ଏପଟେ ପ୍ରେମିକ ଦୀପକ ରାଉତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। କାଲିର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏଯାଏଁ ସୁଧୁରିନି ସ୍ଥିତି। ମୁଖ୍ୟ ରାସ୍ତା ଉପରେ ଏବେ ବି ପଡ଼ି ରହିଛି ପାହାଡ଼ ଉପରୁ ଧସିଥିବା ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ଦେଶରୁ ନକ୍ସଲ ହିଂସା ବିଲୋପର ଖୋଲିବ କି ବାଟ? ଶାନ୍ତି କଥାବାର୍ତ୍ତା ପାଇଁ ନକ୍ସଲ ବାହିନୀ ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ପାଇଁ କେନ୍ଦ୍ରକୁ ନିବେଦନ। ମାସେ ଯାଏଁ ଅସ୍ତ୍ରବିରତି ରଖିବେ କହିଲେ ଲାଲ ବାହିନୀ। ମହିଳା ସଶକ୍ତିକରଣର ନିଆରା ଉଦାହରଣ ସାଜିଛନ୍ତି ମହିଳା ମୂର୍ତ୍ତି କାରିଗର। ନିଜ କୌଳିକ ବୃତ୍ତିକୁ ଆପଣାଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ସୋମା ବେହେରା। ଦେଖିବା ରିପୋର୍ଟ। ଏବଂ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ବିଭିନ୍ନ କଳକାରଖାନା ଏବଂ ଶିଳ୍ପ ସଂସ୍ଥାରେ ଧୁମଧାମରେ ପୂଜାର ଆୟୋଜନ। ପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶାର ଶିଳ୍ପନଗରୀ ଅନୁଗୁଳ ଏବଂ ବନ୍ଦର ନଗରୀ ପାରାଦୀପ।